କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସାପଲୋହରା ଗ୍ରାମ ପଞ୍ଚାୟତ ସ୍ଥିତ ଗୋଛାପଡା ଗ୍ରାମରେ 6 ଦିନ ବ୍ୟାପୀ ନବନିର୍ମିତ ଜଗତ ପରିଦାତ୍ରୀ ମା ଲକ୍ଷ୍ମୀଙ୍କ ମନ୍ଦିର ପ୍ରତିଷ୍ଠା ଓ 16 ପ୍ରହର ନାମଯଜ୍ଞ 19 ମାର୍ଚ୍ଚ 2022 ତାରିଖଠାରୁ ମହାସମାରୋହରେ ଅନୁଷ୍ଠିତ ହେଉଛି। କାର୍ଯ୍ୟକ୍ରମରେ ପ୍ରଥମେ ଅର୍ଥାତ୍ 19 ମାର୍ଚ୍ଚ 2022 ତାରିଖ ଶନିବାର ଅପରାହ୍ନ 4 ଘଣ୍ଟା ସମୟରେ ପଲମ ଗ୍ରାମର ଜୟ ମା ଦୁର୍ଗା ଘଣ୍ଟପାଟିର ଘଣ୍ଟବାଜା, ଶଙ୍ଖ ସଂକୀର୍ତ୍ତନ, ହରିବୋଲ, ହୁଳହୁଳିର ତାଳେ ତାଳେ ସାପଲୋହରା ନିକଟସ୍ଥ ଉତେଇ ନଦୀରୁ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଭକ୍ତମାନେ ଯୋଗଦେଇ ମହାସମାରୋହରେ ଗଙ୍ଗା ବରଣ ସହ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। 20 ମାର୍ଚ୍ଚ 2022 ତାରିଖ ରବିବାର ସକାଳୁ ଅଙ୍କୁରାରୋପଣ ସହ ସର୍ବାଦେବାଦେବୀ ଆବାହନ ରତ୍ନମଦ କରାଯାଇଥିଲା। 21 ମାର୍ଚ୍ଚ 2022 ତାରିଖ ସୋମବାର ମହାସ୍ନାନ ଓ ନିତ୍ୟ ପୂଜାର୍ଚ୍ଚନା, ମହାଧ୍ୱଜା ବନ୍ଧନ, ବେଢ଼ା ପରିକ୍ରମା ଓ ରତ୍ନ ସିଂହାସନ ପ୍ରତିଷ୍ଠା ସହ ଆରୋହଣ ଓ ଅପରାହ୍ନରେ 16 ପ୍ରହର ନାମଯଜ୍ଞ ଅଧିବାସ କର୍ମ ହୋଇଥିଲା। ତା ପରଦିନ ଅର୍ଥାତ୍ 22 ମାର୍ଚ୍ଚ 2022 ତାରିଖ ମଙ୍ଗଳବାର ନାମଯଜ୍ଞ ନାମାରମ୍ଭ ହୋଇଥିଲା। ସାପଲୋହରା ଗୋଛପଡ଼ା ଗ୍ରାମବାସୀ ଓ ସମସ୍ତ ଭକ୍ତବୃନ୍ଦଙ୍କ ତତ୍ତ୍ୱାବଧାନରେ ଓ ଆୟୋଜନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମନ୍ଦିର ପ୍ରତିଷ୍ଠା କର୍ତ୍ତା ଭାବରେ ଶ୍ରୀଯୁକ୍ତ ହୃଷିକେଶ ସାହୁ ଓ ତାଙ୍କ ସ୍ୱପତ୍ନୀ ଶ୍ରୀମତୀ ଜୟନ୍ତୀ ସାହୁ ଦାୟିତ୍ୱ ତୁଲାଇଥିବା ବେଳେ ଶ୍ରୀଯୁକ୍ତ ରୂପେଶ ଚନ୍ଦ୍ର ସାହୁ ଓ ତାଙ୍କ ସ୍ୱପତ୍ନୀ ଶ୍ରୀମତୀ ରଶ୍ମିତା ସାହୁ ଯଜ୍ଞକର୍ତ୍ତା ଦାୟିତ୍ୱ ନିର୍ବାହ କରୁଛନ୍ତି। ଉଭୟ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ସନ୍ତୋଷ ନନ୍ଦ, ଶ୍ରୀ ପ୍ରେମରାଜ ନନ୍ଦ, ଶ୍ରୀଯୁକ୍ତ ସୁଦାମ ଚରଣ ଦାସ ସହକାରୀ ପୂଜକ ଭାବରେ କାର୍ଯ୍ୟ ତୁଲାଉଥିବା ବେଳେ ଶ୍ରୀ ଗଣ୍ଡାରାମ ତ୍ରିପାଠୀ ଓ ଶ୍ରୀଯୁକ୍ତ ସୁରେଶ ରଥ ଅନ୍ନପ୍ରସାଦ ରୋଷେଇ ଦାୟିତ୍ୱ ନିର୍ବାହ କରୁଛନ୍ତି। ଯଜ୍ଞ ଏବଂ ମନ୍ଦିର ପ୍ରତିଷ୍ଠାର ସପ୍ତଋଷି ଭାବରେ ଶ୍ରୀ ଧନସିଂ ସାହୁ, ଶ୍ରୀ ହରିଲାଲ ସାହୁ, ଶ୍ରୀ ଟୁକୁ ସାହେବ ସାହୁ, ଶ୍ରୀ ଅଚ୍ୟୁତ ସାହୁ, ଶ୍ରୀ ହେମସାଗର ସାହୁ, ଶ୍ରୀ ପଙ୍କଜ ସାହୁ, ଶ୍ରୀ ଟେବା ସାହୁ ପ୍ରମୁଖ ଦାୟିତ୍ୱ ନିର୍ବାହ କରୁଛନ୍ତି। କମିଟିର ସଭାପତି ଶ୍ରୀ ଅମର ସାହୁ, ସମ୍ପାଦକ ଶ୍ରୀ ବିନୋଦ କୁମାର ସାହୁ, କୋଷାଧ୍ୟକ୍ଷ ଶ୍ରୀ ସୁଭାଷ ଚନ୍ଦ୍ର ସାହୁ, ଶ୍ରୀ କୈଳାସ ସାହୁ, ଶ୍ରୀ ଦେବାରାଜ ରଣା, ଶ୍ରୀ ଲକ୍ଷ୍ମୀ ପ୍ରସାଦ ସାହୁ, ଶ୍ରୀ ପୃଥ୍ୱୀରାଜ ମାଝୀ ତଥା ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଓ ଭକ୍ତମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ନାମଯଜ୍ଞଠାରେ ଅଞ୍ଚଳର 16 ଗୋଟି ସଂକୀର୍ତ୍ତନ ଦଳ ଯୋଗଦେଇ ହରିନାମ ମହାମନ୍ତ୍ର ଗାନ କରି ପରିବେଷଣ କରୁଛନ୍ତି। ଏହି କାର୍ଯ୍ୟକ୍ରମ ଆସନ୍ତା 24 ମାର୍ଚ୍ଚ 2022 ତାରିଖ ଗୁରୁବାର ଦିନ ଶେଷ ହେବ ବୋଲି କମିଟି ତରଫରୁ ପ୍ରକାଶ କରାଯାଇଛି। କାର୍ଯ୍ୟକ୍ରମରେ ଅଞ୍ଚଳର ହଜାର ହଜାର ଭକ୍ତ ଯୋଗଦେଇ ହରି ନାମରସାମୃତ ଶ୍ରବଣ କରି ପିଣ୍ଡ ପବିତ୍ର କରୁଥିବା ଦେଖିବାକୁ ମିଳିଛି। ଷ୍ଟେଟ୍ କେମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।
ଏଇଟା ଆଜି 24 ବର୍ଷ ପଦାର୍ପଣ କଲା। ଆରୁ ଇ ଉପଲକ୍ଷେ ଆମର ମନ୍ଦିର ଗୋଟେ ଅସମ୍ପୂର୍ଣ୍ଣ ଥିଲା, ଯେନ୍ଟାକି ଆଜି ସମ୍ପୂର୍ଣ୍ଣ ଭାବରେ ତାକୁ ପ୍ରତିଷ୍ଠା କରାଯାଇଛେ। ଆଉ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ 16 ପ୍ରହର ନାମଯଜ୍ଞର ଏଠି ସମାରୋହ ଚାଲିଛେ। ଆପଣମାନେ ଦେଖୁଛନ୍, ବହୁତ ଜନସଂଖ୍ୟା ଏଠି ଉପସ୍ଥିତ ରହୁଛନ୍। ସମସ୍ତ ଦଳମାନେ ଆସିକରି ତାଙ୍କର ଭାଗିଦାରୀ ହେଇସାରିଛନ୍।
ମା ମହାଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆଜି 16 ପ୍ରହର ନାମଯଜ୍ଞ ଆରମ୍ଭ ହେଇଛେ। ଆଜି ପ୍ରଥମ ଦିନ। ଏହା 1996 ମସିହାରୁ ସାପଲହରାର ଏହି ଗୋଛାପଡ଼ାରେ ସ୍ୱର୍ଗୀୟ କିଛି ଧନେଶ୍ୱର ସାହୁ, ଗଜେନ୍ଦ୍ର ସାହୁ, ବର୍ତ୍ତମାନ ଯେତେ ଲୋକ ଅଛନ୍, ବିଶ୍ୱମ୍ବର ସାହୁ, ଆମର ଅନେକ ବ୍ୟକ୍ତି, ବଦାନ୍ୟ ବ୍ୟକ୍ତି ଅଛନ୍, ଅନେକ ଲୋକଙ୍କର ସହଯୋଗରେ ଅନୁଷ୍ଠାନ ଗଢ଼ି ଉଠିଥିଲା। ଆଗେ ଏଇ ଗାଁ ଗୋଟେ ଛୋଟ ପରିବାର ହିସାବରେ ଥିଲେ, ଏଜୁକେଟେଡ଼ ନେଇଥିଲେ। ମା ଲକ୍ଷ୍ମୀଙ୍କର ଅବଦାନ କୃପାରୁ ଏଇ ଗାଁରେ ଲକ୍ଷ୍ମୀ ପ୍ରତିମା ବୋହୂ ଓ ଲକ୍ଷ୍ମୀ ପ୍ରତିମା ଝିଅ ବି ଗଢ଼ି ଉଠୁଛନ୍। ଏ ଗାଁରେ ଏଜୁକେସନରେ ବି ବହୁତ ଆଗରେ ଅଛନ୍। ଗୋଟେ କଥା ଯେ ମା ଲକ୍ଷ୍ମୀ ଯେନ୍ ଗାଁରେ ପୂଜା ଆସେ, ସେ ଗାଁରେ ଲକ୍ଷ୍ମୀଙ୍କର ଆଶୀର୍ବାଦରେ ଧନ ଧନ ପଡ଼ି ରହିଛି। ଯାହା ଉଦାହରଣ ଅଛି ଏଇ ଗାଁରେ। ଏଇ ଗାଁରେ ଜଣେ ବି ଲେବର ନେନା। ଗୋଟେ ଖୁସି ଲାଗୁଛି, ଆମ ଗାଁରେ ଲେବର ବି ଜଣେ ନେନା। ଏଇ ଗାଁରେ ମାଙ୍କର କୃପାରୁ ସମସ୍ତେ ବେପାରରେ ଚଳୁଛନ୍।
ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମା ମହାଲକ୍ଷ୍ମୀଙ୍କର ଅନୁକମ୍ପାରୁ ଗୋଛାପଡା ଗ୍ରାମରେ ଗତ 19 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ମନ୍ଦିର ପ୍ରତିଷ୍ଠା ତତ୍ସହିତ ଷୋଳପ୍ରହର ନାମଯଜ୍ଞ ପାଳିତ ହେଉଛି। ଏହି ଅନୁଷ୍ଠାନର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ତଥା ସମସ୍ତ ସଭ୍ୟବୃନ୍ଦ ସୁଚାରୁ ରୂପେ ପରିଚାଳନା କରୁଅଛନ୍ତି, ତେଣୁ ତାଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେଉଛି। 19 ତାରିଖ ଦିନ ଆମର କଳସ ଅଧିବାସ ହେଲା। 20 ତାରିଖ ଦିନ ରତ୍ନବୋଧ କାର୍ଯ୍ୟକ୍ରମ ହେଲା। 21 ତାରିଖ ଦିନ ମା ମହାଲକ୍ଷ୍ମୀଙ୍କର ପ୍ରତିଷ୍ଠା ଓ ସିଂହାସନ ବିଜେ କଲେ। ଆଉ 21 ତାରିଖ ସନ୍ଧ୍ୟାରେ 16 ପ୍ରହର ନାମଯଜ୍ଞ ପାଇଁ ଅଧିବାସ କାର୍ଯ୍ୟକ୍ରମ କରାଗଲା। ଆଉ 20 ତାରିଖ ନାମାରମ୍ଭ ହୋଇ 22 ତାରିଖ ନାମାରମ୍ଭ, 23 ତାରିଖ ନାମାରମ୍ଭ, 24 ତାରିଖ ପୂର୍ଣ୍ଣାହୁତି କରିବୁ। ବହୁତ ସୁନ୍ଦର ଭାବରେ ଚାଲିଛି।
ମୋ ନାଁ ଅମର ସାହୁ, ଗୋଛାପଡା ଗ୍ରାମର ମୁଁ ଏ କମିଟିର ସଭାପତି। ନାମଯଜ୍ଞ ମଧ୍ୟ ଚାଲିଛି।
କ'ଣ ଆପଣଙ୍କର ଇଏ କ'ଣ ଅଛି, ଅନୁଭୂତି କ'ଣ ଅଛି? ଏତେ ବଡ଼ କାର୍ଯ୍ୟକ୍ରମ ଚାଲିଛି।
ଭଗବାନଙ୍କ ଆଶୀର୍ବାଦରୁ ଚାଲିଛି ଆଉ ସମସ୍ତଙ୍କ ସୁଖ ଶାନ୍ତି ଆଶୀର୍ବାଦ କାମନା କରୁଛି, ସମସ୍ତେ ଭଲରେ।